କୋଉଠିକି ଛୁଆ ମା?
ତମ ଘରକୁ।
ଆମ ଘର? ସେ ଝାଟି ମାଟି କୁଡ଼ିଆ ତ ବାବୁ ସାନ୍ତଙ୍କର। ଆମ ଘର ପୁଣି ଆସିଲା କୋଉଠୁ? ତା ଛଡ଼ା ତମେ ମତେ ସେଠି କାହିଁକି ନେବାକୁ କହୁଛ ଛୁଆ ମା?
ଆଜିଠାରୁ ଆମେ ସେଇଠି ରହିବା ସୋମୁ।
ଛୁଆ ମା, ତମେ ମତେ ଆଉ ଆମ ଗରିବ ପଣିଆକୁ କାହିଁକି ଏମିତି ପରିହାସ କରୁଛ ଛୁଆ ମା? ଭଗବାନ ତ ଆମକୁ ଗରିବ ଘରେ ଜନ୍ମ ଦେଇଛନ୍ତି।
ସୋମୁ, ତମ ବାପା ମରିଗଲେ ତମେ ଯିବନି କେମିତି?
ବଡ଼ ପୁଅକୁ ପରା ବାବୁ ସାନ୍ତେ ବାପାର ଶବ ଛୁଇଁବାକୁ ଦେଲେନି, ଆଖି ଆଗରେ ମାରିଦେଲେ, ହେଲେ ଶବ ଛୁଇଁବାକୁ ଦେଲେନି।
ତମେ ଚାଲ ସୋମୁ, ମୁଁ ତମ ସାଙ୍ଗରେ ଯିବି। ମୁଁ ତମ ସାଙ୍ଗରେ ସେଇଠି ରହିବି। ମୋ ଶ୍ୱଶୁରଙ୍କ ପାଇଁ 9 ଦିନ ପାଳିବି, 10 ଦିନରେ ବୋଉର ଦାୟିତ୍ୱ ତୁଲେଇବି, ଆଉ ମୋ ଶାଶୁ ମାଙ୍କ ପାଇଁ।
ଆଜି ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଉଛନ୍ତି ଛୁଆ ମା? ପଶ୍ଚିମରେ, ଉତ୍ତରରେ ନା ଦକ୍ଷିଣରେ? ତମ ବାପା ବାବୁ ସାଆନ୍ତେ ମୋ ବାପାଙ୍କ ଶବକୁ ପାହାଡ଼ ଉପରେ ଖୁଣ୍ଟରେ ଝୁଲେଇ ଦେଇ ତିଲ ଶାଗୁଣା ମୁହଁରେ ଦବାକୁ ଚାହୁଁଥିଲେ। ସୌଭାଗ୍ୟକୁ ନିଶିକାନ୍ତ ବାବୁ ଆସି ତାଙ୍କର ଶେଷ କୃତ୍ୟ କଲେ।
ମୁଁ କିଛି ଶୁଣି ଶୁଣୁ, ମୁଁ ତମ ସାଙ୍ଗରେ ଯିବି। ତମେ ଯୋଉଠି ରହିବ, ତମେ ଯୋଉଠି ରହିବ ମୁଁ ସେଇଠି ରହିବି। ମତେ ଯେମିତି ରଖିବ ମୁଁ ସେମିତି ରହିବି। ମତେ ତମ ସାଙ୍ଗରେ ନେଇ ଚାଲ ସବୁ।
ବିନା କାରଣରେ ଏତେ ବଡ଼ ପରିବର୍ତ୍ତନ, ଏଇଟା ପରିବର୍ତ୍ତନ ନା ଅଭିନୟ ଛୁଆ ମା?
ଜୋର ଜବରଦସ୍ତ କାହା ମନକୁ ବାନ୍ଧି ହୁଏନି, ଏକଥା ମତେ ସୁରେଖା ଶିଖେଇଛି ସୌମ୍ୟକାନ୍ତ।
ବହୁତ ଡେରି କରିଦେଲେ ଛୁଆ ମା, ବହୁତ ଡେରି କରିଦେଲେ।
ସୋମୁ,
ମୁଁ ତମ କଥା ରଖିପାରୁନି ଛୁଆ ମା। ଛୁଆ ମା, ତମେ ଯଦି ମୋର ସବୁ କଥା ମାନିବାକୁ ପ୍ରସ୍ତୁତ ଅଛ, ମୋର ଗୋଟିଏ ଛୋଟିଆ କାମଟିଏ କରିଦବ।
କୁହ ସୋମୁ, ତମର କଣ କହିବା କଥା ଶୀଘ୍ର କୁହ, ଶୀଘ୍ର କୁହ।
ସୁରେଖାକୁ କହିବ ତା ସୌମ୍ୟକାନ୍ତ ସବୁଦିନ ପାଇଁ ତା ପାଇଁ ମରିଗଲା। ମୁଁ ଯଦି ପ୍ରକୃତ ତାକୁ ଭଲ ପାଉଥିବି ତାହେଲେ ମୁଁ ଆଗ ମରିଯିବି, ମୋ ପଛେ ପଛେ ସେ ମରିଯିବ।
ସୌମ୍ୟକାନ୍ତ।
ସୁରେଖା।
ସୌମ୍ୟକାନ୍ତ,
ମୁଁ ତମ କଥା ମାନିଲି ସୁରେଖା, ତମ କଥା ମାନି ମୁଁ ମରିବାର ବାଟ ବାଛି ନେଲି, କେବଳ ତମକୁ ଭଲ ପାଏ ବୋଲି।
ସେମିତି କୁହନି, କୁହନି ତମେ ସେମିତି। ଛାଡ଼ ତାକୁ। ସୋମୁ, ସୋମୁ, ନାଇଁ ସୋମୁ, ତମର କିଛି ହବନି, ତମେ ମରିପାରିବନି, ମରିପାରିବନି ସୋମୁ, କିଛି ହବନି ତମର।
କେମିତି ବଞ୍ଚେଇବ ମତେ? ମୁଁ ପୁରା ବିଷ ଖାଇଦେଇ।
ସୋମୁ, ତମେ ଏ କଣ କଲ? ଏ କଣ କଲ ତମେ?
ନା ଏ ଗାଁରେ ଡାକ୍ତରଖାନା ଅଛି, ନା ଏ ଗାଁକୁ ରାସ୍ତା। ତମ ବାପା ବାବୁ ସାଆନ୍ତେ ଏ ଗାଁକୁ ପୁରା ଆଲୋକ ଆଡ଼େ ରଖିଛନ୍ତି। କେମିତି ମତେ?
ସୋମୁ, ତମର କିଛି ହବନି। ମୋ ଘରେ କିଏ କୋଉଠି ଶୀଘ୍ର ଆସ। କିଛି ହବନି ତମର। ମୋ ସୋମୁର କିଛି ହବନି। ଉଠ ସୋମୁ, ମୁଁ ତମ ସୁରେଖା ଡାକୁଛି। ମୋର ଭୁଲ ହେଇଯାଇଛି ସୋମୁ, ମତେ ତମେ କ୍ଷମା କରିଦିଅ। ଉଠ ସୋମୁ, ସୋମୁ। ତମେ ସିନା ତମ କଥା ରଖିଦେଲ ସୌମ୍ୟକାନ୍ତ, ମୁଁ ବି ମୋ କଥା ରଖିବି, ନିଶ୍ଚୟ ରଖିବି। ମତେ ଖାଲି 10 ମିନିଟ୍ ସମୟ ଦିଅ, ମୁଁ ବି ତମ ସହିତ ମରିବି, ନିଶ୍ଚୟ ମରିବି।
ଛାଡ଼ ମତେ। ମୁଁ ମୋ ସ୍ୱାମୀକୁ କଥା ଦେଇଥିଲି, ସେ ମରିଗଲେ ତାଙ୍କ ସହିତ ମୁଁ ବି ମରିଯିବି। ଛାଡ଼ ମତେ, ମୁଁ କହୁଛି। ସୁରେଖା!
କଣ କହିଲ? ମରିବ? ମରିବ ତମେ? ଆରେ, ମୁଁ ସିନା ତାକୁ ବୁଝିପାରିଲିନି, ତମେ ତ ତାକୁ ବୁଝିଛ। ତମେ ତାକୁ ଭଲ ଭାବରେ ଜାଣିଛ। ତା ରକ୍ତ ଏବେ ତମ ଗର୍ଭରେ। ତମେ କହୁଛ କଣ ମରିଯିବ? ହଁ, ମରିବ ତମେ?
ସୌମ୍ୟକାନ୍ତ ବିନା ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ତମେ ମୋ ପାଖରେ ଥିଲେ ମତେ ଲାଗିବ ମୋ ସବୁ ଯେମିତି ମୋ ପାଖରେ ଅଛି। ତମେ ମୋ ପାଖରେ ଥିଲେ ମତେ ଲାଗିବ ମୋ ସବୁ ପାଖରେ କରିଥିବା ଭୁଲର ମୁଁ ପ୍ରାୟଶ୍ଚିତ କରୁଛି, ପ୍ରାୟଶ୍ଚିତ।
ନିଶ୍ୱାସ ନଉଛି ରେ ଯେତେ ଥର, ମୋ ଆଖିରେ ନାଚେ ଖାଲି ମୁହଁ ତୋର।
ଅତୁଟ ବିଶ୍ୱାସ ତୁଟିଗଲା ପରେ, ଅତୁଟ ବିଶ୍ୱାସ ତୁଟିଗଲା ପରେ ନୂଆ ଗୋଟେ କାହାଣୀ ଲେଖ।